ଜୟ ଜଗନ୍ନାଥ, ମୁଁ ମୀନାକ୍ଷୀ। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଆଜି ଅଛି ସିଙ୍ଗର ପଦ୍ମିନୀ। ତ ଆଜି ତାକୁ ଆୱାର୍ଡ଼ ମିଳୁଛି, ମାନେ ଏ ଯେଉଁ ବେଷ୍ଟ ସିଙ୍ଗର ଆୱାର୍ଡ଼। ତ ଆମେମାନେ ଯିବୁ, ଜୟଦେବ ଭବନରେ ଅଛି। ଆପଣମାନେ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ତ ଚାଲନ୍ତୁ, ଟାଇମ୍ ହେଲାଣି, ଜଲ୍ଦି ଜଲ୍ଦି ଯିବା। ତାକୁ ଦେଖିପାରୁଥିବେ, ସିଏ ପୁରା ରେଡ଼ି, ମୁଁ ବି ରେଡ଼ି। ଆପଣମାନେ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ। ତ ଚାଲନ୍ତୁ, ତୁ ଚାଲେ, ତୁ ଚାଲେ। ଆଉ ଦେଖନ୍ତୁ, ପଦ୍ମିନୀ ଆସିଛି, ଆୱାର୍ଡ଼ ନେବ। ତ ଚାଲିଛି। ଖାଲି ଆମେ ଆସିକି ପହଞ୍ଚିଗଲୁ ଜୟଦେବ ଭବନରେ। ଆଉ ଦେଖନ୍ତୁ, ଆମର ଫାଇନାଲି ଭିତରେ ଆସିକି ବସିଗଲୁ।
ସ୍ୱତନ୍ତ୍ର ସମ୍ମାନ ଚରିତ୍ର।
ମାତ୍ର ଏଇ ଯାତ୍ରା କଳାକାରମାନେ ଯୋଉ ଷ୍ଟେଜ ଉପରେ ଯୋଉ ସମୟରେ ଯୋଉ ପରଫର୍ମାନ୍ସ କରନ୍ତି, ସେଟା ମାନିବାକୁ ପଡ଼ିବ ଲାଇଭ ଯାତ୍ରାରେ।
ଆମେମାନେ ବସିଛୁ, ୟାର ପୁଣି ଡାକିବେ, ଆମେ ହେଇଯିବ। ଆଉ ମୋ ସାଙ୍ଗରେ ଆଉ ଗୋଟେ ମୋର ସାନ ଭାଇ ଆସିଛି, ଦେଖନ୍ତୁ।
କଟ୍ ନଥାଏ। ଆଉ ଯଦି କିଛି କଟ୍ କରିବାକୁ ପଡ଼େ ଯାତ୍ରା ଭାଇମାନେ, ତାଙ୍କର ସେଇଟା ଡିଗ୍ରେଡ ହୁଏ।
ସିଏ ହେଲେ ଆମ ଯାତ୍ରାର ହିରୋ ଭାଇ।
ସେ ସେଇଟାକୁ ବଞ୍ଚେଇ ରଖି
ଇଏ ହେଲେ ସିଙ୍ଗର ଭଉଣୀ, ସିଏ ହେଲେ ହିରୋ ଭାଇ।
ଯୋଉ ଓଡ଼ିଶା ରାଜନୀତି ଓଡ଼ିଶା ଯାତ୍ରା କଳାକାରମାନେ।
ଆସିଲେ ଆମେ ଗାୟିକାଙ୍କୁ କେମିତି ଭୁଲିବା? ନବାଗତା ନାୟିକା ପଦ୍ମିନୀ ଅଗସ୍ତି, ଓମ୍ ଶ୍ରୀ ବାଘାଯତୀନ ଲୋକନାଟ୍ୟରୁ।
ଯାଉଛି।
ତାଳି ଟିକେ ହେଲାନି। ଗାୟକଙ୍କ ପାଇଁ ହେଲା, ଗାୟିକାଙ୍କ ପାଇଁ ହେଲାନି। ପଦ୍ମିନୀ ଅଗସ୍ତି। ସୋ କଣ୍ଠଶିଳ୍ପୀ ଦୁନିଆ ଭିତରକୁ ସେ ପ୍ରବେଶ କଲେ, ପ୍ରବେଶ କରୁ କରୁ ପୁରସ୍କାର ପାଇଲେ।
ବସି
ଏ ନୂଆ କଳାକାରମାନଙ୍କୁ ନିଶ୍ଚୟ ପ୍ରୋତ୍ସାହନ ମିଳିବ। ଆମେ ଅନୁରୋଧ କରିବୁ, ବିପଦ ଟିକେ ନିଶ୍ଚୟ ଗାଇବେ।
ଏ ମନ ଖାଲି ତୋ ପାଇଁ, ଏ ପ୍ରେମ ଖାଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ତୁ ଏକା ମୋରି ପାଇଁ। ଏ ମନ ଖାଲି ତୋ ପାଇଁ, ଏ ପ୍ରେମ ଖାଲି ତୋ ପାଇଁ, ଜାଣୁ ଏ ସାରା ଦୁନିଆ ତୁ ଏକା ମୋରି ପାଇଁ। ଏ ଆଖି ଆଖିରେ କହି ଦେଲୁ ତୁ ମତେ ଭଲ ପାଉ, ଯାହା କାଲି ତୁ ମତେ କହି ସାରିଛୁ ଆଜି କହୁଛି ମୁଁ। 1, 4, 3, I love you, I love you, I love you, I love you, la la la. 1, 4, 3, I love you, I love you, I love you, I love you. Thank you, thank you all.
ବହୁତ ବଢ଼ିଆ। ନୂଆ ନୂଆ ନବାଗତା ନାୟିକା ଆସିକି I love you ପାଖରେ ପହଞ୍ଚି ସାରିଲେଣି। ବହୁତ ଖୁସି। ଆଉ ଥରେ ଟିକେ କରତାଳି ତାଙ୍କ ପାଇଁ।
ଆପଣମାନେ ଦେଖିପାରୁଥିବେ, ପଦ୍ମିନୀକୁ ମିଳିଗଲା ଆୱାର୍ଡ଼।
ସୁଭାଷ ଭାଇଙ୍କୁ ଆମେ ଅନୁରୋଧ କରିବୁ ଦୀପକ କହିବେ ନିଶ୍ଚୟ।
ସେ ପୁରା ଖୁସି, ମୁଁ ବି ଖୁସି।
ଆମେ ଏମିତି ଛାଡ଼ିବୁନି।
ଆଉ ଏଠି ଚାଲିଛି ଫଙ୍କସନ୍, ଜୋରସେ କଥା ହେଇନି, ପରେ କଥା ହଉଛି।
ମୁଁ ଭାରି ଖୁସି ହେଇଥିଲି, ଖସି ଯାଉଥିଲି।
ଫାର୍ଷ୍ଟ ଟାଇମ୍ ମୁଁ ଆଜି ଆସିଛି ଆମର, ମୁଁ ଯେଉଁ ଆସିଛି ଆମର ଭଉଣୀ ତୁଷାର ଭବନ। ତ ମୋ ଭଉଣୀକୁ ଆଜି ମିଳିଲା ଆୱାର୍ଡ଼। ତ thank you ସେଇମାନଙ୍କୁ ଜଣେଇବି ଯେଉଁମାନେ ତାକୁ ଆୱାର୍ଡ଼ ପାଇଁ ସିଲେକ୍ଟ କଲେ। ତ ସେ ଛୋଟବେଳୁ ସବୁବେଳେ ଗୁଣୁଗୁଣୁ ହେଇକି ଗୀତ ଗାଏ। ତ ସେଥିପାଇଁ ମୋର ଏମ୍ ଥିଲା ସେ ଗୋଟେ ସିଙ୍ଗର ବନୁ। ଆଉ ଲୋକମାନେ ସବୁବେଳେ ଦେଖନ୍ତି କିଏ ସକ୍ସେସଫୁଲ୍, କେତେ ସକ୍ସେସଫୁଲ୍, କିନ୍ତୁ ଯିଏ ସକ୍ସେସଫୁଲ୍ ହେଇଛି ସିଏ ହିଁ ଜାଣିଛି ତା ପଛରେ କେତେ ସାରା ପ୍ରୋବ୍ଲେମ୍ସ ଫେସ୍ କରିବାକୁ ପଡ଼େ।
ଷ୍ଟ୍ରଗଲ୍ କରିବାକୁ ପଡ଼େ, ଲୋକଙ୍କ କଥା ଶୁଣିବାକୁ ପଡ଼େ, ତାପରେ ଯାଇ ସକ୍ସେସଫୁଲ୍ ହେଇପାରେ। ତ ଛୋଟବେଳୁ ବାବା ନାହାନ୍ତି, କିନ୍ତୁ ମୁଁ ତାକୁ କେବେ ଫିଲ୍ କରିବାକୁ ଦେଇନି ସେଇଟା ସିଏ ଫିଲ୍ କରୁ, କାହିଁକିନା ମୋତେ କେବେ କେବେ ଫିଲ୍ ହେଇଯାଏ କ'ଣ ହେଲେ, ତ ମୁଁ ତାକୁ କେବେ ସେଇଟା ଫିଲ୍ କରିବାକୁ ଦେଇନି। ଭଗବାନ କରନ୍ତୁ ସେ ବହୁତ ଆଗକୁ ଯାଉ। ସେ ଯଦି ଆଜି ଏଇଠି ପହଞ୍ଚି ପାରିଛି, କେବଳ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ମାଆର ଆଶୀର୍ବାଦ ଆଉ ତାର ପରିଶ୍ରମ, ତାର ମାନେ ଆତ୍ମବିଶ୍ୱାସ ଆଉ ଲୋକମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ। ସେମିତି ତା ଉପରେ ରହିଥାଉ, ସେ ବହୁତ ଆଗକୁ ଯାଉ। Thank you.
जोड़ा ଗୋଟେ ମାର।
ଭିତରକୁ ଯିବାନି, ବାହାରେ ଟିକେ କଭର କରିବି। କ୍ୟାମେରା।
ଭଲ ଲାଗୁଛି। ନିଜେ ଦୁଃଖୀ ରହି ଆମକୁ ହସାଇ ଜାଣିଛ।
କେତେ ଖୁସି ଅଛୁ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛୁ। ଆଉ କ'ଣ କହିବୁ?
ଭଏସ୍ ପଡ଼ିଯାଇଛି, ନହେଲେ ଚିଲେଇଥାନ୍ତି।
ଭଏସ୍ ପଡ଼ିଯାଇଛି, ନହେଲେ ଚିଲେଇଥାନ୍ତା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପଦ୍ମିନୀ ପାଇଲା ଆୱାର୍ଡ। ତ ଚାଲୁ ସେଇଠି କଣ କଣ ପାଇଲୁ କହିଲୁ? କଣ ଦେଖନ୍ତୁ, ମୁଁ କହିଦଉଛି। ଏଇଟା ତ ଏଇଟା ଆୱାର୍ଡ କ'ଣ କ'ଣ ପାଇଲ ଦିଅନ୍ତୁ, କ'ଣ କ'ଣ ଲେଖାଯାଇଛି। ଆଉ ଏଇଟା ଆକ୍ଚୁଆଲି ମୁଁ ବହୁତ ଖୁସି ମୋ ଭଉଣୀ ପାଇଁ। ମୁଁ ମୋତେ ଫାଇନାଲି ଆଚିଭ୍ କରିଛି। ଭଗବାନ କରନ୍ତୁ ସେ ବହୁତ ଆଗକୁ ଯାଉ। ଆଉ କ'ଣ କହିବି? ଫାଷ୍ଟ ଆହୁରି ୱେଟ୍ କରିଥିବେ, ଖାଇବା ପିଇବା ଅଛି ହେଲା, ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ରେ ଦେଖିପାରୁଥିବେ। ଜୟଦେବ ଭବନର ବାହାରକୁ ଆମେ ଆସିଲୁ, ବର୍ତ୍ତମାନ ଖାଇବାକୁ ଯିବୁ। ଦେଖିବା ଖାଇବା ପିଇବାରେ କ'ଣ ଅଛି, ମୋ ଫେଭରାଇଟ୍ ଖାଇବା ପିଇବା। ଆଉ ଦେଖନ୍ତୁ ପଦ୍ମିନୀ ଏଇଠି କ'ଣ କରୁଛି। ତ ପାଇଁ ମୁଁ ବହୁତ ଖୁସି, very proud of you my ବେହେନ। ସେମିତି ବହୁତ ଆଗକୁ ଯା।
ତା ବିଷୟରେ କହିବ, କେଉଁ ଗଣନାଟ୍ୟରେ କାମ କରୁଛି। ଯିବା ମ୍ୟାଡ଼ାମ୍, ନାଟକ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଅଗସ୍ତି, ଓମ୍ ଶ୍ରୀ ବାଘ ଯତୀନ ଲୋକନାଟ୍ୟର ଗାୟିକା। ଆଉ ଆଜି ତୁଷାର ଚାରିଟେବୁଲରେ ଯେଉଁ
ଆପଣମାନେ ଦେଖିପାରୁଥିବେ ମୋ ଭଉଣୀ, ମାନେ ଫାର୍ଷ୍ଟ ଟାଇମ୍ ଦେଖୁଛି, ଆଗରୁ ବି ହେଇଛି କିନ୍ତୁ ଆପଣମାନଙ୍କୁ ଦେଖାଉଛି, ମୋତେ ବହୁତ କୁହନ୍ତୁ ତ ମୋତେ ବି ବହୁତ ଭଲ ଲାଗୁଛି। ଭଗବାନ କରନ୍ତୁ ସେ ଏମିତି ବହୁତ ଆଗକୁ ଯାଉ। ଜୟଦେବ ଭବନର କିଛି ଭ୍ୟୁ ଆପଣମାନଙ୍କୁ ଦେଖାଉଛି, କେଉଁଠି ଗାଡ଼ି ପାର୍କିଂ, କେଉଁଠି କ'ଣ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଥିବେ ଟିକେ ଦେଖିଦେବେ, ନହେଲେ ଦେଖିଥିବେ ଯଦି କମେଣ୍ଟରେ କହିବେ।
କାଲି ଏମିତି ଝଗଡ଼ା କଲା।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, thank you.